ଆଲୋକରେ ସଜେଇ ହେଲା ଖିଚିଂ ଐତିହାସିକ ମନ୍ଦିର ଓ ସର୍ବସାଧାରଣଙ୍କ ପାଇଁ ମିଳିବ ଏବେ ପ୍ରସାଦ। ମୟୂରଭଞ୍ଜ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଏହି ମନ୍ଦିରଟି ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ମାନଚିତ୍ରରେ ସ୍ଥାନ ପାଇଛି। ଓଡ଼ିଶାର 1200 ବର୍ଷ ପୁରାତନ ଖିଚିଂ ମନ୍ଦିରକୁ ଦେଶ ବିଦେଶରୁ ପର୍ଯ୍ୟଟକ ଓ ଭକ୍ତ ଆସିଥାନ୍ତି। ଖିଚିଂ ମନ୍ଦିରଟି ବିଶ୍ୱରେ ଏକମାତ୍ର ମନ୍ଦିର, ଯାହାକି ସମ୍ପୂର୍ଣ୍ଣ କଳା ମୁଗୁନି ପଥରରେ ନିର୍ମାଣ କରାଯାଇଛି। ଏହି ମନ୍ଦିରଟି 920ରୁ 926 ଖ୍ରୀଷ୍ଟାବ୍ଦ ମଧ୍ୟରେ ସ୍ଥାପନ କରାଯାଇଥିବା ସରକାରୀ ଭାବରେ ଘୋଷଣା କରାଯାଇଛି। ବର୍ଷ ତମାମ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ ଏହି ସ୍ଥାନରେ। ଖିଚିଂ ମନ୍ଦିରକୁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ବିହାର, ଝାଡ଼ଖଣ୍ଡ, କୋଲକାତାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ତା ସହିତ ମା କିଚକେଶ୍ୱରୀ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ମଧ୍ୟ ଭକ୍ତଙ୍କ ସୁଅ ଛୁଟିଥାଏ। ଏହି ମନ୍ଦିରକୁ ସଜାଇବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡୁଥିବା ବେଳେ ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ରଙ୍ଗ ବେରଙ୍ଗ ଆଲୋକରେ ସଜେଇ ହେଉଛି ମା କିଚକେଶ୍ୱରୀ ମନ୍ଦିର। ଏଥର ଶ୍ରଦ୍ଧାଳୁମାନେ ମା କିଚକେଶ୍ୱରୀ ମନ୍ଦିରର ଏକ ନୂଆ ରୂପ ଦେଖିପାରିବେ। ସବୁଠାରୁ ବଡ଼ କଥା କି ମନ୍ଦିରଟି ବହୁ ପୁରାତନ ହୋଇଥିଲେ ସୁଦ୍ଧା ଏଠାରେ ସର୍ବସାଧାରଣଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ନଥିଲା। କେବଳ ମାଙ୍କ ନିକଟରେ ହିଁ ଭୋଗ ଲାଗୁଥିଲା, ଯାହାଫଳରେ ଆସୁଥିବା ଭକ୍ତମାନେ ପ୍ରସାଦ ପାଇପାରୁନଥିଲେ ଏବଂ ମନ୍ଦିର ନିକଟରେ କୌଣସି ହୋଟେଲ ନଥିବାରୁ ନିରାଶ ହୋଇ ଭୋକ ଉପାସରେ ଯାଉଥିଲେ। ଏହାକୁ ଦୃଷ୍ଟିରେ ରଖି ମନ୍ଦିର କମିଟି ନିଷ୍ପତ୍ତି କ୍ରମେ ଆଜିଠୁ ସର୍ବସାଧାରଣ ଭକ୍ତଙ୍କ ପାଇଁ ଆନନ୍ଦ ବଜାର ଖୋଲିଲା, ଯେଉଁଥିରେ ସମସ୍ତେ ମିଳିମିଶି ଏକାଠି ବସି ମା କିଚକେଶ୍ୱରୀଙ୍କ ଅନ୍ନପ୍ରସାଦ ସେବନ କରିପାରିବେ। ତେବେ ଆଜି ଦିନ 12 ଘଟିକା ସମୟରେ ଉପଖଣ୍ଡ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ମନ୍ଦିର ପହଞ୍ଚିବା ପରେ ମାଙ୍କ ପୂଜା ଅର୍ଚ୍ଚନା କରିବା ପରେ ମନ୍ଦିର ପରିଦର୍ଶନ କରି ରଙ୍ଗବେରଙ୍ଗ ଆଲୋକରେ ସଜେଇ ହୋଇଥିବା ମନ୍ଦିରକୁ ଏବଂ କୁଡ଼ୁଆ ପ୍ରସାଦର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନର ସ୍ଥାନୀୟ ବିଡିଓ, ସ୍ଥାନୀୟ ତହସିଲଦାର, ବ୍ଲକ ଅଧ୍ୟକ୍ଷା କବିତା ମଞ୍ଜୁରୀ ନାୟକ, ଖିଚିଂ ସରପଞ୍ଚ ଅଙ୍କିତା ବେହେରା, ମନ୍ଦିର ମୁଖ୍ୟ ପୂଜକ ଦିଲ୍ଲୀପ ପାଣିଗ୍ରାହୀ ଏବଂ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଉପସ୍ଥିତ ଥିଲେ। ତେବେ ପ୍ରଥମ ଦିନରେ 300ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିବା କମିଟି ପକ୍ଷରୁ ସୂଚନା ପଡ଼ିଛି।
ମା କିଚକେଶ୍ୱରୀଙ୍କର ଭୋଗ ପ୍ରତ୍ୟେକ ଦିନ ଲାଗେ, କିନ୍ତୁ ଆଜିଠୁ ଆନୁଷ୍ଠାନିକ ଭାବେ ସର୍ବସାଧାରଣଙ୍କ ପାଇଁ ଆମର ପ୍ରସାଦ ବିକ୍ରି ଆରମ୍ଭ ହେଲା ଏବଂ ଏହା ମନ୍ଦିରର ପ୍ରଥମ କରି ହେଉଛି ଗୋଟେ ଐତିହାସିକ ଘଟଣା। ଲୋକମାନେ ନିଶ୍ଚିନ୍ତ ଭାବରେ ଆର ସୁବିଧା ନେବେ ଏବଂ ବହୁ ସଂଖ୍ୟାରେ ଆସିବେ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କ ଜରିଆରେ ଚତୁର୍ଦିଗରେ ଏ ଯେଉଁ ପ୍ରସାଦ ବିକ୍ରୟ ଆରମ୍ଭ ହେଲା, ତା ବିଷୟରେ ପ୍ରଚାର କରନ୍ତୁ ଏବଂ ଟୁରିଷ୍ଟ ମାନେ ବହୁ ସଂଖ୍ୟାରେ ଆମ ମନ୍ଦିରକୁ ଆସନ୍ତୁ, ଯାହାଫଳରେ ଆମର ଖ୍ୟାତି ବଢ଼ିବ ଏବଂ ମାଆଙ୍କର ଆମଦାନୀ ମଧ୍ୟ ବଢ଼ିବ।
ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ ହେଲେ ମା କିଚକେଶ୍ୱରୀ। ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ଭାବରେ ମା ସର୍ବଭାରତୀୟ ସ୍ତରରେ ନାମ ରହିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଥିଲା ଯେ ଦୀର୍ଘ ଏତେ ଦିନ ବ୍ୟବଧାନରେ ମଧ୍ୟ ଟିକେ ଭଲ ଭୋଗ ମାଆଙ୍କ ପାଖରେ ଲୋକ ପାଇପାରୁନଥିଲେ। ତେଣୁ ଏହାର ବହୁତ ଆବଶ୍ୟକତା ଥିଲା। ତେଣୁ ଆଜି ଯାହା ହଉ, ବହୁ ବିଳମ୍ବରେ ହେଲେ ମଧ୍ୟ ଭକ୍ତମାନଙ୍କ ପାଇଁ ଗୋଟେ ବଡ଼ ସୁବର୍ଣ୍ଣ ସୁଯୋଗ ମିଳିଛି ଯେ ଭକ୍ତମାନେ ଆସି ଦୂର ଦୂରାନ୍ତ, ସାଧାରଣତଃ ଆମର ରାଜ୍ୟ ବାହାରୁ ମଧ୍ୟ ବହୁତ ଭକ୍ତ ଦର୍ଶକ ଆସନ୍ତି, ଯେଉଁମାନେ କିଛି ଭୋଗ ପାଇପାରନ୍ତିନି କି ସାଧାରଣତଃ ଏଠି ପିଆଜ ରସୁଣର ଖାଦ୍ୟ ମଧ୍ୟ ସେମିତି ମିଳେ ନାହିଁ। ତେଣୁ ବହୁତ ସମସ୍ୟା ଭିତରେ ଲୋକ ରହନ୍ତି ଏବଂ କିଛି ଭକ୍ତ ଅଛନ୍ତି ଯେଉଁମାନେ କି ଫଳମୂଳ ଟିକେ ଖାଇକି ଯାଆନ୍ତି ବହୁତ ଅଭାବ ଅସୁବିଧା ଭିତରେ। ତେଣୁ ଆଜି ଗୋଟେ ବଡ଼ ସୌଭାଗ୍ୟର ବିଷୟ ଯେ ଆଜି ଉପଜିଲ୍ଲାପାଳଙ୍କ ଦ୍ୱାରା ଆମର କୁଡ଼ୁଆ ଭୋଗର ଉଦ୍ଘାଟନ ହେଲା। ତେଣୁ ଏ ଅଞ୍ଚଳବାସୀଙ୍କ ତରଫରୁ ଉପଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଭକ୍ତମାନଙ୍କୁ ମଧ୍ୟ ଜଣାଉଛୁ, ସବୁ ଭକ୍ତମାନେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ଭଲ ଭୋଗ ମାଆଙ୍କ ପାଖରେ ଲାଗୁଛି, ଯାହାକି ଟିକେ କଷ୍ଟ ହେଲେ ମଧ୍ୟ, ଟିକେ ଅଧିକା ଦର ହେଇପାରେ, କିନ୍ତୁ ଆନନ୍ଦରେ ଖାଇ ମାଆଙ୍କୁ ଦର୍ଶନ କରି ଯାଆନ୍ତୁ।
ଦେଖନ୍ତୁ, ଇଏ ହେଉଛି ଖିଚିଂ ସ୍ଥିତ ମା କିଚକେଶ୍ୱରୀଙ୍କ ମନ୍ଦିର। ସାରା ମୟୂରଭଞ୍ଜର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଦୁଃଖ ଆଉ ପରିତାପର ବିଷୟ ଥିଲା, ଏଠିକି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି, କିନ୍ତୁ ଏଠାରେ ଯେଉଁ ପ୍ରସାଦର ବ୍ୟବସ୍ଥା ତ ନୀତି ଭୋଗ ତ ଥିଲା, କିନ୍ତୁ ଭକ୍ତମାନଙ୍କ ପାଇଁ ବହୁ ସଂଖ୍ୟାରେ ଉପଲବ୍ଧ ହୋଇପାରୁନଥିଲା। ତେବେ ଏଠିକାର ଯେଉଁ ନିଶ୍ଚିତ ଭାବେ ମୁଁ ତାଙ୍କ ପାଖରେ ରହିବି, କୃତଜ୍ଞ ରହିବି, ଯେଉଁ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ମହୋଦୟ, ଏ କଥାକୁ ହୃଦବୋଧ କଲେ, ଭକ୍ତମାନଙ୍କର ଆବଶ୍ୟକତାକୁ ବୁଝିଲେ, ଭକ୍ତମାନଙ୍କର ଅଫସୋସକୁ ବୁଝିପାରିଲେ ଏବଂ ଏଠାରେ ଯେଉଁ ଏଇ ପ୍ରସାଦ, କୁଡ଼ୁଆ ପ୍ରସାଦର ଆରମ୍ଭ କଲେ, ଇଏ ନିଶ୍ଚିତ ଭାବେ ଏକ ଐତିହାସିକ ପଦକ୍ଷେପ ହେବ ଏବଂ ଆଗାମୀ ଦିନରେ ଯେତେ ସଂଖ୍ୟାରେ ଭକ୍ତ ବି ଆସନ୍ତୁ, ଏଠାରେ ଭକ୍ତମାନେ ନିରାଶ ଆଉ ହେବେ ନାହିଁ। ସେମାନଙ୍କୁ ନିରାଶ ହେବାକୁ ପଡ଼ିବ ନାହିଁ। ସେମାନେ ପର୍ଯ୍ୟାପ୍ତ ପରିମାଣରେ ପ୍ରସାଦ ପାଇପାରିବେ ଏବଂ ସାତ୍ତ୍ୱିକ ଆହାର କରି ନିଜର ମନୋବାଞ୍ଛା ପୂରଣ କରିବେ। ଆଜି ପ୍ରଥମ ଦିନରେ ଆରମ୍ଭ ହୋଇଥିଲେ ବି ଆଜି ନିଶ୍ଚିତ ଭାବେ ଆମେ 200 ଭକ୍ତଙ୍କ ପାଇଁ ଆୟୋଜନ କରିଥିଲୁ। ପାଖାପାଖି 150 ଭକ୍ତଙ୍କର ଯେଉଁ ପ୍ରସାଦ ସରିଯାଇଛି। ଆଉ ଯାହା ଅଛି, ଆମେ ଦୁଃଖୀ ଦରିଦ୍ରମାନଙ୍କ ଭିତରେ ତାକୁ ବାଣ୍ଟିବୁ ବୋଲି ମନସ୍ଥ କରିଛୁ।
ଆଜି ବହୁତ ଖୁସିର ଦିନ, ବହୁତ ଗର୍ବ ବି ଲାଗୁଛି। ମାଆଙ୍କର ଯେଉଁ ଭୋଗ ଆମେ ଅନ୍ନପ୍ରସାଦ ପାଇପାରୁଥିଲେ କେବଳ ଖିଚୁଡ଼ି ଉପରେ, ଏବେ କ୍ଷୀରି ସବୁ କିଛିର କୁଡ଼ୁଆ ପ୍ରସାଦ ଆମେ ପାଇପାରୁଛେ। ଯାହା ଆଜି sub collector sir, tahsildar madam, BDO madam, chairman ସମସ୍ତେ ଉପସ୍ଥିତ ରହି ଏଠି ତାକୁ ଉଦ୍ଘାଟନ କରିକି ଥିଲା। ଭକ୍ତମାନେ ଯେଉଁ ଦୂରରୁ ଆସୁଛନ୍ତି, ସେମାନେ ଯେଉଁ ଆମେ ପୁରୀରେ ଯେଉଁ ଅବଢ଼ାଟା ପାଇପାରୁଥିଲେ, ଆଜି ତାକୁ ଆମେ ଏଇଠି ପାଇପାରିବା ମାଆଙ୍କ ପାଖରେ। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଭକ୍ତମାନେ ଖାଇକି ତାକୁ ମନରେ ଏଇଠି ମାଆଙ୍କ ଦର୍ଶନ କରିକି ଯାଇପାରିବେ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।